ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଆଲୋଚନା କରିବା ପ୍ରଥମ ପ୍ରଶ୍ନ ଏଇ ଭିଡ଼ିଓଟିରେ। ଆୱେକ୍ ଅଫ୍ ଇଣ୍ଡିଆ ପୁସ୍ତକର ରଚୟିତା କିଏ? ଆୱେକ୍ ଅଫ୍ ଇଣ୍ଡିଆ ଗୋଟିଏ ପ୍ରସିଦ୍ଧ ପୁସ୍ତକ ଭାରତବର୍ଷର, ଯାହାକୁ ରଚନା କରିଥିଲେ କେଉଁ ମହାପୁରୁଷ? ଉତ୍ତର ହେଉଛି ଆନି ବେସାନ୍ତ, ଯିଏକି ବ୍ରିଟେନର ଜଣେ ସାମାଜିକ କର୍ମୀ ଏବଂ ସେ ହ୍ୟୁମାନ୍ ଫ୍ରିଡ଼ମ୍ ପାଇଁ ବହୁତ ଷ୍ଟ୍ରଗଲ୍ କରିଥିଲେ, ବହୁତ ସପୋର୍ଟର ଥିଲେ। ସେ ବ୍ରିଟିଶରେ ଜନ୍ମ ହୋଇଥିଲେ ମଧ୍ୟ ଭାରତର ସ୍ୱାଧୀନତା ପାଇଁ ସେ ସବୁବେଳେ ପକ୍ଷ ଦେଉଥିଲେ ଏବଂ ଭାରତର ନିଜେ ଶାସନ କରୁ ସେ ତା ଚାହୁଁଥିଲେ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ସମ୍ବିଧାନ ପ୍ରଣୟନ ସଭାରେ କେତେ ଜଣ ମହିଳା ଥିଲେ? ଯେତେବେଳେ ଭାରତର ସମ୍ବିଧାନ ପ୍ରଥମେ ପ୍ରଣୟନ କରାଗଲା, ଯେଉଁ ସଭା ଗଠନ ହୋଇଥିଲା, ସେ ସଭାରେ କେତେ ଜଣ ମହିଳା ଥିଲେ? ଏହାର ଉତ୍ତର ହେଉଛି 2 ଜଣ। ସମ୍ବିଧାନ ପ୍ରଣୟନ ସଭାରେ ଯେତେ ଜଣ ସଦସ୍ୟ ଥିଲେ, ସେମାନଙ୍କ ମଧ୍ୟରୁ ମାତ୍ର 2 ଜଣ ଥିଲେ ମହିଳା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀର କେଉଁ ଦେଶରେ ସବୁଠାରୁ କମ୍ ମୃତ୍ୟୁହାର ଦେଖାଯାଏ? ପୃଥିବୀରେ ଯେତେ ଦେଶ ଅଛି, ସବୁଠୁ କେଉଁ ଦେଶରେ ମୃତ୍ୟୁ ହାର ମାନେ 100 ସବୁଠାରୁ କମ୍ ମୃତ୍ୟୁ ହୁଏ, ସେ ଦେଶର ନାମ କ'ଣ? ଏହାର ଉତ୍ତର ହେଉଛି ଜାପାନ। ଯଦି ପୃଥିବୀରେ ସମସ୍ତ ଦେଶ କଥା ଦେଖିବା, ଯଦି ବାର୍ଷିକ ସେମାନଙ୍କ ଶତକଡ଼ା ମୃତ୍ୟୁହାର ଦେଖାଯାଏ, ତାହେଲେ ଜାପାନ ଦେଶରେ ବାର୍ଷିକ ଶତକଡ଼ା ମୃତ୍ୟୁହାର ବହୁତ କମ୍। ସେଠି ଖୁବ୍ କମ୍ ଲୋକ ମରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଗରିକ ମୌଳିକ କର୍ତ୍ତବ୍ୟକୁ କେବେ ସମ୍ବିଧାନ ଅନ୍ତର୍ଭୁକ୍ତ କରାଗଲା? ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ସମ୍ବିଧାନ ପ୍ରତି ଜଣେ ନାଗରିକ ହିସାବରେ କ'ଣ କ'ଣ ମୌଳିକ କର୍ତ୍ତବ୍ୟ ଅଛି, ତାହା ସମ୍ବିଧାନରେ କେବେ ଅନ୍ତର୍ଭୁକ୍ତ କରାଗଲା? ଏହାର ଉତ୍ତର ହେଉଛି 42ତମ ସମ୍ବିଧାନ ସଂଶୋଧନ 1976 ମସିହା। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନରେ ଲେଖାଗଲା ଯେ ସମ୍ବିଧାନ ପ୍ରତି ଜଣେ ନାଗରିକର ମୌଳିକ କର୍ତ୍ତବ୍ୟ ଗୁଡ଼ିକ କ'ଣ ହେବା ଦରକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ ଦେଶର ଜଳବାହିନୀରେ କେତେ ପ୍ରକାର ଯୁଦ୍ଧ ଜାହାଜ ଅଛି? ଅଦ୍ୟାବଧି ଆମ ଦେଶର ଜଳବାହିନୀରେ କେତେ ପ୍ରକାର ମୋଟ ଯୁଦ୍ଧ ଜାହାଜ ଅଛି? ଉତ୍ତର ହେଉଛି 13 ପ୍ରକାର। ବର୍ତ୍ତମାନ ସୁଦ୍ଧା ଭାରତୀୟ ଜଳବାହିନୀରେ ଯେତେ ପ୍ରକାର ଯୁଦ୍ଧ ଜାହାଜ ଅଛି, ସେଗୁଡ଼ିକର ସଂଖ୍ୟା ହେଉଛି 13। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ଲାଟୋ କେଉଁ ଗ୍ରନ୍ଥ ରଚନା କରିଥିଲେ? ଇତିହାସର ପ୍ରସିଦ୍ଧ ଦାର୍ଶନିକ ପ୍ଲାଟୋ କେଉଁ ଗ୍ରନ୍ଥ ରଚନା କରିଥିଲେ? ଉତ୍ତର ହେଉଛି ରିପବ୍ଲିକ। ପ୍ଲାଟୋ ରିପବ୍ଲିକ ନାମକ ଗ୍ରନ୍ଥ ରଚନା କରିଥିଲେ। ଆଲୋକର ବେଗ ପ୍ରଥମେ କିଏ ମାପିଥିଲେ? ଆଜି ଆମେ କହୁଛେ ଆଲୋକର ବେଗ ହେଉଛି 3 ଲକ୍ଷ କିଲୋମିଟର ପ୍ରତି ସେକେଣ୍ଡ। ତାହେଲେ ଆଲୋକର ବେଗ ପ୍ରଥମେ କିଏ ମାପିଥିଲେ? କେଉଁ ବୈଜ୍ଞାନିକ ମାପିଥିଲେ? ଉତ୍ତର ହେଉଛି ରୋମର। ରୋମର ବୈଜ୍ଞାନିକ ସର୍ବପ୍ରଥମେ ଆଲୋକର ବେଗକୁ ମାପିଥିଲେ। ଆଜି ଯାହା ସମସ୍ତଙ୍କ ମୁହଁରେ ଭରା, ଆଲୋକର ବେଗ ହେଉଛି ସବୁଠାରୁ ପୃଥିବୀରେ ସବୁ ବେଗଠାରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶରୀର ଜୀବକୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶରୀରରେ ଯେତେ ଜୀବକୋଷ ଅଛି, ଏ ଜୀବକୋଷମାନଙ୍କର ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଯାହା ଭିତରେ ସମସ୍ତ ଶକ୍ତି ସଞ୍ଚିତ ହୋଇକି ରହେ, ତାହାର ନାମ କ'ଣ? ଏହାର ଉତ୍ତର ହେଉଛି ATP। ଶରୀର ଜୀବକୋଷରେ ଶକ୍ତି ମୁଦ୍ରା ନାମରେ ଏହି ATP ଜଣାଯାଇଥାଏ।